ପରଲୋକରେ ଶିଳ୍ପପତି ଅନିଲ ଅଗ୍ରୱାଲଙ୍କ ପୁଅ ଅଗ୍ନିବେଶ ଅଗ୍ରୱାଲ। ମାତ୍ର 49 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ବେଦାନ୍ତ ଗ୍ରୁପ୍ ଅଧ୍ୟକ୍ଷ ତଥା ପ୍ରସିଦ୍ଧ ଶିଳ୍ପପତି ଅନିଲ ଅଗ୍ରୱାଲଙ୍କ ପୁଅ ଅଗ୍ନିବେଶ ଆମେରିକାରେ ଏକ ଦୁର୍ଘଟଣାର ଶିକାର ହୋଇ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ନ୍ୟୁୟର୍କର ଏକ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ତେବେ ସେ ଧୀରେ ଧୀରେ ସୁସ୍ଥ ହେଉଥିବା ବେଳେ ଭଲ ହୋଇ ଘରକୁ ଫେରିବା ନେଇ ଆଶା ରଖିଥିଲା ପରିବାର। ମାତ୍ର ହଠାତ୍ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ବାପା ଅନିଲଙ୍କ ପରି ଅଗ୍ନିବେଶ ମଧ୍ୟ ଜଣେ ସଫଳ ବ୍ୟବସାୟୀ ଥିଲେ। ସେ ଫୁଜେରା ଗୋଲ୍ଡ ପ୍ରତିଷ୍ଠା କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ହିନ୍ଦୁସ୍ତାନ ଜିଙ୍କର ଅଧ୍ୟକ୍ଷ ଭାବେ ମଧ୍ୟ ସେ ଦାୟିତ୍ୱ ତୁଲାଇଥିଲେ। ସେପଟେ ପୁଅର ଦେହାନ୍ତରେ ଗଭୀର ଶୋକ ପ୍ରକାଶ କରିଛନ୍ତି ଅନିଲ। ପୋଷ୍ଟ କରି କହିଛନ୍ତି ଯେ ପୁଅର ପରଲୋକ ନିଜ ଜୀବନର ସବୁଠାରୁ ଅନ୍ଧକାରମୟ ଦିନ ଅଟେ। ଅଗ୍ନିବେଶ କେବଳ ତାଙ୍କର ପୁଅ ନଥିଲା, ବରଂ ଜଣେ ଭଲ ବନ୍ଧୁ ମଧ୍ୟ ଥିଲା। ପୁଅର ସ୍ମୃତିରେ ଅନିଲ ଅଗ୍ରୱାଲ ତାଙ୍କର ଆୟର 75%ରୁ ଅଧିକ ଅଂଶ ସମାଜ ସେବାରେ ଦାନ କରିବେ ବୋଲି କହିଛନ୍ତି। ତେବେ ପୁଅ ମାଉଣ୍ଟ ସିନାଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି। 49 ବର୍ଷ ବୟସରେ ବାପାଙ୍କ ଆଗରୁ ପୁଅ ଚାଲିଯିବା ବାପାଙ୍କୁ ଭାଙ୍ଗି ଦେଇଛି। 1976 ମସିହା ଜୁନ୍ 3 ତାରିଖ ପାଟନାରେ ଜନ୍ମ ହୋଇଥିଲେ ଅଗ୍ନିବେଶ ଅଗ୍ରୱାଲ। ସେ ଅଜମେରର ମାୟୋ କଲେଜରେ ପାଠ ପଢ଼ି ଏକ ସଫଳ ବୃତ୍ତିଗତ କ୍ୟାରିୟର ଗଢ଼ିଥିଲେ। ପୁଅର ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ଅନିଲ ଅଗ୍ରୱାଲ। ତେବେ ଅନିଲ ଅଗ୍ରୱାଲଙ୍କ ପୁଅଙ୍କ ଦେହାନ୍ତ ପରେ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଅକୁ ଶ୍ରଦ୍ଧାଞ୍ଜଳି ଜଣାଇ ପରିବାରକୁ ଶକ୍ତି ଓ ସାହସ ଯୋଗାନ୍ତୁ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ରିପୋର୍ଟ,
ନ୍ୟୁଜ୍ ଓଡ଼ିଆ।